Hello friends, welcome to Odisha Communication. ଆପଣମାନେ ଜାଣନ୍ତି କି ଓଡ଼ିଶା ସ୍କଲରସିପ୍ ପାଖାପାଖି 60ରୁ 70ଟି କୋର୍ସ ପାଇଁ ଦିଆଯାଉଛି ଏବଂ ଅନେକ ପିଲା ମଧ୍ୟ ଜାଣିନାହାନ୍ତି ସେମାନେ କ'ଣ ପଢ଼ୁଛନ୍ତି ଏବଂ ସେଥିପାଇଁ ସେମାନେ ପ୍ରେରଣା ବା ଯାହାକୁ କି ବର୍ତ୍ତମାନ ସମୟରେ କୁହାଯାଉଛି ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ଆବେଦନ କରିପାରିବେ କି? ନିଶ୍ଚିନ୍ତ ଭାବରେ ସମସ୍ତ କୋର୍ସ ମୁଁ କହି ରଖିବି, 60ଟି କୋର୍ସ କହି ରଖିବି। ଏଇ 60ଟି କୋର୍ସରୁ ଆପଣ ଯେକୌଣସି କୋର୍ସ ବି କରୁଥିବେ, ତେବେ ଆପଣ ନିଶ୍ଚିନ୍ତ ଭାବରେ ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ପାଇଁ ଆବେଦନ କରିପାରିବେ ଏବଂ ପ୍ରତ୍ୟେକ ବର୍ଷ ମିନିମମ୍ 5000, ମ୍ୟାକ୍ସିମମ୍ ଆପଣଙ୍କର 15,000 ପର୍ଯ୍ୟନ୍ତ ଆପଣ ସ୍କଲରସିପ୍ ପାଇପାରିବେ। ପୁରା ଇଜିଲି ପୁରା ଆପଣ ନିଜେ ମଧ୍ୟ ଆବେଦନ କରିପାରିବେ। ଡିଟେଲ୍ସ ଯେପରି ଆପଣଙ୍କର କ'ଣ ଡକ୍ୟୁମେଣ୍ଟସ୍ ଦରକାର, କିପରି ଆବେଦନ କରିବେ, ସମସ୍ତ ଭିଡ଼ିଓ ମଧ୍ୟ ଅଲରେଡ଼ି ମୁଁ ଚ୍ୟାନେଲରେ ଅପଡ଼େଟ୍ କରିଛି। ଦେଖ, ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଜାନୁଆରୀ 31, 2021। ଆପଣଙ୍କ ପାଖରେ ପାଖାପାଖି ଆହୁରି 12 ଦିନ ସମୟ ରହିଲାଣି, ଆପଣ ଅନଲାଇନ୍ ଆବେଦନ କରିପାରିବେ ଯଦି ଆପଣମାନେ ଆଜି ଆମ ଭିଡ଼ିଓ ଦେଖୁଛନ୍ତି। ଦେନ୍ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କୋର୍ସ କହି ରଖିବି, କେଉଁ କେଉଁ କୋର୍ସ ଯଦି କରୁଥିବେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯଦି +2 ଆଡ଼ମିସନ୍ କରିଛନ୍ତି, ଫାର୍ଷ୍ଟ ଇୟର୍ ହେଉ ସେକେଣ୍ଡ ଇୟର୍ ହେଉ, ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର +3 ଯଦି ଆପଣ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ତି କିମ୍ବା ଆପଣ +3 ପଢ଼ୁଛନ୍ତି ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍, ତେବେ ମଧ୍ୟ ଆପଣ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଥିରେ ଆପଣଙ୍କର ST, SC, ଆପଣଙ୍କର ST, SC, OBC ବା SEBC, OBC ଏବଂ SEBC ଏବଂ EBC, ଯେଉଁଟାକି ଆପଣଙ୍କ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍, ଏଇ ଚାରୋଟି କ୍ୟାଟାଗୋରୀର ଷ୍ଟୁଡେଣ୍ଟସ୍ ମାନେ ଆବେଦନ କରିବେ। ମନେ ରଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍କୁ ଛାଡ଼ି ଅନ୍ୟ ସମସ୍ତ କରିପାରିବେ। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ EBC କ୍ୟାଟାଗୋରୀରେ ଯାଉଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଦୁଇଟା କହିଲେ। ଦେନ୍ ରହିଛି ଆପଣଙ୍କର ପଲିଟେକ୍ନିକ୍ ଏବଂ ଡିପ୍ଲୋମା। ଯେଉଁମାନେ ଡିପ୍ଲୋମା କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ଆବେଦନ କରିପାରିବେ। ତାପରେ ଆପଣଙ୍କର ନର୍ସିଂ ଏବଂ ଫାର୍ମାସି, ଯେଉଁଟାକି ଆପଣଙ୍କର BSc nursing ବା ଆପଣଙ୍କର ANM, GNM ଯେଉଁମାନେ ବି କରୁଛନ୍ତି ବା ଫାର୍ମାସି କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ପାଇଁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହିଛି ITI ବା ITC। ଯେଉଁମାନେ କି ITI କରୁଛନ୍ତି କିମ୍ବା ITC କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ କର କି ପ୍ରାଇଭେଟରେ କର, ଆପଣମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ଡକ୍ଟରାଲ, ଯେଉଁମାନେ କି ଡକ୍ଟର କରୁଛନ୍ତି ବା ଡକ୍ଟରିଂ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହିଛି ଇଣ୍ଟିଗ୍ରେଟେଡ଼, ଯେଉଁଟାକି BSMS, ଯେଉଁଟାକି ମେଡ଼ିକାଲ ଲାଇନ୍ରେ ସେମାନେ ମଧ୍ୟ କରିପାରିବେ। ଦେନ୍ ଆପଣଙ୍କର ରହିଛି MA, ଯେଉଁଟାକି ଆମର MCom, ଯେଉଁଟାକି ଯେଉଁମାନେ ମାଷ୍ଟର ଅଫ୍ ଆର୍ଟ୍ସ କରୁଛନ୍ତି ବା PG କରୁଛନ୍ତି, ଆପଣ ଆର୍ଟ୍ସରେ କର କି ସାଇନ୍ସରେ କର କି କମର୍ସରେ କର, ସେମାନେ ସମସ୍ତେ ଆବେଦନ କରିପାରିବେ ବା ଆପଣ ଯେକୌଣସି ଷ୍ଟ୍ରିମ୍ରେ କର। ଏହା ସହିତ MPhil students ମାନେ ମଧ୍ୟ ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ପାଇଁ ଆବେଦନ କରିପାରିବେ ଏବଂ PhD student ମାନେ ମଧ୍ୟ କରିପାରିବେ, ଯେଉଁମାନେ PhD କରୁଛନ୍ତି। ଦେନ୍ ଆପଣଙ୍କର ରହିଛି କ'ଣ ନା ଆପ୍ଲାଏଡ଼ ଆର୍ଟ ଆଣ୍ଡ କ୍ରାଫ୍ଟ। ଯେଉଁମାନେ ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛନ୍ତି ବା ଚିତ୍ରକଳାରେ ପଢ଼ୁଛନ୍ତି, ସେମାନେ ମଧ୍ୟ କରିପାରିବେ। ତାପରେ ଆର୍କିଟେକ୍ଟ ଯେଉଁମାନେ କରୁଛନ୍ତି, ଆଇଦର ଗଭର୍ଣ୍ଣମେଣ୍ଟରେ କଲେଜରେ କର କି ପ୍ରାଇଭେଟରେ କର, ସେଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହିଛି BEd। ଅନେକ ପିଲା କହୁଥିଲେ BEd ଆବେଦନ କରିପାରିବେ କି? ନିଶ୍ଚିନ୍ତ ଭାବରେ ଅଲ୍ ଟିଚିଂ ଟ୍ରେନିଂ କୋର୍ସ, ଯେପରି ଆପଣଙ୍କର CT କୁହ, BEd କୁହ, ଯେକୌଣସି କୋର୍ସ କୁହ, ସେଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ BSc technical ଏବଂ ପ୍ରଫେସନାଲ୍ କୋର୍ସ କରିଥିଲେ ମଧ୍ୟ ଆପଣମାନେ କରିପାରିବେ ଏଥିପାଇଁ ଆବେଦନ। ତାପରେ ଆପଣ ବ୍ୟାଚଲର ଅଫ୍ ଭୋକେସନାଲ୍, ଯେଉଁଟାକି ଭୋକେସନ୍ ଏଜୁକେସନ୍ ଯଦି କରୁଥିବେ, ସେଥିପାଇଁ କରିପାରିବେ। ଦେନ୍ ଆପଣ ଯଦି BBA କରୁଛନ୍ତି, ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ସେଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି BCA କୁହାଯାଏ, ଯଦି BCA କହୁଛନ୍ତି, ଆପଣମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ଡେଣ୍ଟାଲ, ଫ୍ୟାସନ୍ ଟେକ୍ନୋଲୋଜି, ଯେଉଁମାନେ କି ଫ୍ୟାସନ୍ ଡିଜାଇନିଂ କରନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଆଉ ତାପରେ ଫିସେରୀ ଆପଣଙ୍କ, ଏହା ସହିତ ଫରେଷ୍ଟ୍ରି, ଯେଉଁମାନେ ଫିସେରୀ, ଯେଉଁଟାକି ଆପଣଙ୍କର ମତ୍ସ୍ୟ ଚାଷ ବା ବିଭିନ୍ନ ଜଳ ସମ୍ବନ୍ଧୀୟ କୋର୍ସ ରହୁଛି, ଦେନ୍ ଆପଣଙ୍କର ଫରେଷ୍ଟ୍ରି ସେମାନେ କରିପାରିବେ। ଏହା ସହିତ ହୋମିଓଥେରାପି ଯେଉଁମାନେ କୋର୍ସ କରୁଛନ୍ତି, ସେମାନେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ 60ଟି ଯାକ କୋର୍ସ କହି ରଖିବି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ MA, ଯେଉଁମାନେ ଇଣ୍ଟିଗ୍ରେଟେଡ୍ MA କରୁଛନ୍ତି, ସେମାନେ କରିପାରିବେ। ଜର୍ଣ୍ଣାଲିଜିମ୍ ଯେଉଁମାନେ କରୁଛନ୍ତି, ସେମାନେ କରିପାରିବେ। ଯେଉଁମାନେ ଲ, ଯେଉଁମାନେ ଆଇନ ଶିକ୍ଷା LLB ବା BL କରୁଛନ୍ତି, ବ୍ୟାଚଲର ଅଫ୍ ଲ କିମ୍ବା ବ୍ୟାଚଲର ଅଫ୍ ଲେଜିସ୍ଲେଟିଭ୍ ଲ, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଆପଣଙ୍କର ମେଡ଼ିକାଲ ଏବଂ ପାରାମେଡ଼ିକାଲ କୋର୍ସ ଯେଉଁମାନେ ବି କରୁଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଏନିମାଲ୍ ହଜବେଣ୍ଡାରୀ, ଯେଉଁଟାକି ଆପଣଙ୍କର ଏନିମାଲ୍ ହଜବେଣ୍ଡାରୀ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଇଲିଜିବୁଲ୍। ଏହା ସହିତ ଆପଣଙ୍କର ଆକାଉଣ୍ଟାନ୍ସି କୋର୍ସ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। ଏହା ସହିତ କ୍ରାଫ୍ଟ ଯେଉଁଟା craftsmanship certificate in hotel management, ଯେଉଁଟା craftsman certificate in hotel management, A course ମାନେ ଯେଉଁମାନେ ବି କରୁଥିବେ, ସେମାନେ କରିପାରିବେ। ଏହା ସହିତ ଆପଣଙ୍କର ଏମ୍ଟେକ୍ ପିଲାମାନେ କରିପାରିବେ ଏବଂ MSc ଏବଂ ଟେକ୍ନିକାଲ୍ ଏବଂ ପ୍ରଫେସନାଲ୍ ଷ୍ଟୁଡେଣ୍ଟସ୍ ମାନେ ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ଏବଂ ଏହା ସହିତ ଯେଉଁମାନେ ମ୍ୟାନେଜମେଣ୍ଟ ଏବଂ ପବ୍ଲିକ୍ ହେଲ୍ଥ କୋର୍ସ କରୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଏଲିଜିବୁଲ୍। ଏବଂ ମାଷ୍ଟର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି MBA, ଯେଉଁମାନେ MBA କରୁଛନ୍ତି, ସେମାନେ କରିପାରିବେ ଏବଂ ଆୟୁର୍ବେଦିକରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ କରିପାରିବେ। ଦେଖନ୍ତୁ, ଅଲରେଡ଼ି ମୁଁ ସମସ୍ତ ଜିନିଷ କହିବି, ପୁରା ଡିପ୍ଲି ଗୋଟେ ଗୋଟେ କହିଦେଉଛି, ଶୁଣିନିଅ। ଆପଣ ଯେକୌଣସି ବି କୋର୍ସ କରୁଛନ୍ତି, ସେଥିପାଇଁ କରିପାରିବେ। ଦେଖନ୍ତୁ, ତାପରେ ଅଛି ଏଗ୍ରିକଲଚର ଆଣ୍ଡ ଆପ୍ଲାଏଡ଼ ସାଇନ୍ସ ଯେଉଁମାନେ କରୁଛନ୍ତି, ଯେଉଁଟାକି ଅକୁପେସନାଲ୍ ଥେରାପି ଯେଉଁମାନେ କରୁଛନ୍ତି, ଏହା ସହିତ ଆପଣଙ୍କର ଯେଉଁଟାକି ପ୍ରୋସ୍ଥେଟିକ୍ ଆଣ୍ଡ ଅର୍ଥୋଟିକ୍ ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଏଲିଜିବୁଲ୍। ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ଯେଉଁମାନେ ବିଟେକ୍ ଇଞ୍ଜିନିୟରିଂରେ ବିଟେକ୍ କୋର୍ସ କରୁଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍, ଏଥିପାଇଁ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଫିଜିଓଥେରାପି ଯେଉଁମାନେ କରୁଛନ୍ତି, ଦେନ୍ ଇଣ୍ଟିଗ୍ରେଟେଡ୍ MSc ଯେଉଁମାନେ କରୁଛନ୍ତି, ଏହା ସହିତ ସୋସିଆଲ୍ ୱାର୍କର ଯେଉଁମାନେ କରୁଛନ୍ତି, ଯେଉଁ କୋର୍ସ କରୁଛନ୍ତି। ଏବଂ ଆପଣଙ୍କର ଏହାପରେ ରହୁଛି କ'ଣ ନା ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି MCA କହୁଛନ୍ତି। ତାପରେ ଆମେ ଯେଉଁଟା କହୁଛନ୍ତି Master in Finance and Control, ଯେଉଁଟାକି MCF, ଆମର MFC ଯେଉଁ କହୁଛନ୍ତି, Master in Finance and Control। Then ଆପଣଙ୍କର ରହିଛି ଲାଇବ୍ରେରୀ ସାଇନ୍ସ ଏବଂ ମାନେ ପରଫର୍ମିଂ ଆର୍ଟ୍ସ, ଯେଉଁଟାକି ଆପଣଙ୍କର ଲାଇବ୍ରେରୀ ସାଇନ୍ସ ଏବଂ ପରଫର୍ମିଂ ଆର୍ଟ୍ସ ଯେଉଁମାନେ କରୁଛନ୍ତି, ସେଥିପାଇଁ ମଧ୍ୟ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ କି କମ୍ପ୍ୟୁଟର ଓ ଲେଭେଲ୍ କରୁଛନ୍ତି, ଆପଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ କରନ୍ତୁ କି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କରନ୍ତୁ, ଦେନ୍ ଆପଣମାନେ ମଧ୍ୟ ଏଥିପାଇଁ ଏଲିଜିବୁଲ୍, ଯେଉଁଟାକି କମ୍ପ୍ୟୁଟର ଓ ଲେଭେଲରେ। ଦେନ୍ ଆପଣଙ୍କର ରହିଛି ଟିଚର ଟ୍ରେନିଂ, ଯେଉଁଟାକି CT, B.Ed, M.Ed ବା ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ବା ଆପଣଙ୍କର ଏମ୍ଏଡ଼୍, ସମସ୍ତ ପିଲା ଏଥିପାଇଁ ମଧ୍ୟ ଏଲିଜିବୁଲ୍ ହେବେ। ତାପରେ PGDCA, ଯେଉଁମାନେ PGDCA କରୁଛନ୍ତି, ଦେନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଉ କି ପ୍ରାଇଭେଟ୍ କଲେଜ ହେଉ, ହୁଏତ ଆପଣ ଜାଣିନଥିବେ, ଆପଣ ଯେଉଁଠି କମ୍ପ୍ୟୁଟର ସେଣ୍ଟରରେ କରୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର କି ନୁହେଁ ଦେଖନ୍ତୁ, ଦେନ୍ ଆପଣ ବୁଝନ୍ତୁ, ସେ ତାହା ମଧ୍ୟ ଆବେଦନ କରିହେବ। ଦେନ୍ ଆପଣଙ୍କର ରହିଛି କ'ଣ ନା କମ୍ପ୍ୟୁଟର ଏ ଲେଭେଲ୍, ଯେଉଁଟା ଦେଖନ୍ତୁ କମ୍ପ୍ୟୁଟର ଏ ଲେଭେଲ୍ ପାଇଁ। ଏହା ସହିତ ମନେ ରଖନ୍ତୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯେଉଁଟାକି OSOU, ସେଥିରେ ଡିପ୍ଲୋମା କୋର୍ସ କର କି ସାର୍ଟିଫିକେଟ୍ କୋର୍ସ କର, ଏଥିପାଇଁ ମଧ୍ୟ ଆପଣ ଆବେଦନ କରିପାରିବେ। OS ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟିରେ ଆପଣ ଯେକୌଣସି କୋର୍ସ କରିଥିଲେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଇଗ୍ନୋ ଡିପ୍ଲୋମା ମଧ୍ୟ, ଆପଣ ଇଗ୍ନୋରେ ଯଦି ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରିଛନ୍ତି, ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଟୁରିଜିମ୍ ଏବଂ ଟ୍ରାଭେଲ୍ କୋର୍ସ କରୁଥିଲେ କିମ୍ବା ଇଣ୍ଟିଗ୍ରେଟେଡ୍ ଏମ୍କମ୍ କରୁଥିଲେ, ହୋଟେଲ ମ୍ୟାନେଜମେଣ୍ଟ କରୁଥିଲେ, ହୋଟେଲ ମ୍ୟାନେଜମେଣ୍ଟରେ PG କରୁଥିଲେ, PG diploma କରୁଥିଲେ, ଦେନ୍ ଆପଣଙ୍କର ରହିଛି ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟ କରୁଥିଲେ, ଫ୍ୟାସନ୍ ଡିଜାଇନ୍ କରୁଥିଲେ, ଯେଉଁଟାକି ଆପଣଙ୍କ ବ୍ୟାଚଲର ଇନ୍ ଭିଜୁଆଲ୍ ଆର୍ଟ ଏବଂ ଯେଉଁଟାକି ସେଲ୍ଫ ଫାଇନାନ୍ସ କୋର୍ସ ଏବଂ ଆପଣଙ୍କର ମାଷ୍ଟର ଇନ୍ ଭିଜୁଆଲ୍ ଆର୍ଟସ୍। ଦେଖନ୍ତୁ, ଅନେକ ପିଲା ମଧ୍ୟ କହୁଛନ୍ତି ଇଣ୍ଟିଗ୍ରେଟେଡ୍ ବିଏଡ଼୍, ସମସ୍ତ ଯେକୌଣସି କୋର୍ସ କରୁଛ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆବେଦନ କରିପାରିବ। ଅଲରେଡ଼ି ତା'ର ଲାଷ୍ଟ ଡେଟ୍ ରହିଛି 31 ଯେଉଁଟାକି ଜାନୁଆରୀ 2021। ଆପଣ ଆବେଦନ କରନ୍ତୁ ଏବଂ କେମିତି ଆବେଦନ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ସମସ୍ତ ଜିନିଷ ମଧ୍ୟ ଅଲରେଡ଼ି ମୁଁ ଆଲୋଚନା କରିସାରିଛି। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଆଟଲିଷ୍ଟ ଥରେ ଦେଖିଦିଅନ୍ତୁ, ନିଜେ ଆବେଦନ କରିଦେବେ, ଆପଣଙ୍କୁ କେଉଁଠିକି ବି ଯିବା ପାଇଁ ପଡ଼ିବନି। କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଲୋଚନା କରିଦେଇଛି। ଆପଣ ଚାହିଁଲେ ଦେଖିପାରିବେ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ I ବଟନ୍ରେ ଅଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫୁଲ୍ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।